ନାଲି ପୋଳା ମାଛ। ଟୋକା ବେଲୁନ ସାଙ୍ଗେ ଗପୁଛି।
ଭାଇ ବାହାଘର।
2000 ମସିହା ଜନ୍ମ।
2000 ହେଲେ ତ ହେଲାଣି ଆସିକି ତାକୁ 25-26 ବର୍ଷ ହେଲାଣି।
25।
ତୁ ଏମିତି ହିସାବ କରିଥିଲୁ? 20 ହେଲେ ତ 5 ପରେ 6 ଚାଲିବ। ତ ହିସାବ ଆସେନି, ଚୁପଚାପ ଖା। ଶୁଖିଲା ଲଙ୍କା ରାଗ।
କଷି ଲଙ୍କାରେ ଆଣିଛି।
ରାଗ।
ଆଣିଥିଲୁ ନା?
ତୁ ଯାଇଥିଲୁ ଆଣିଲୁନୁ? ତୁ ତ ବାରଣ କଲିନି।
ଜମା କହୁଛି ତିନିଟା ଚୋବେଇନି।
ଏମିତି କ'ଣ ଖାଇ ହେଉଛି ଶୀତ କରି ତତେ ଏମିତି କୁକୁର କେକରି ଖାଉଛୁ?
ଧରୁନୁ ବା।
ତୋ କ'ଣ ତିନିଟା ମାଛ କମେ?
କଣ ପାଇଁ ତୁ ଜାଣିନୁ? ଘର ମୁରବି ମାନେ।
ହଁ, ମୁରବି ତ। ମା, ତାହେଲେ ତିନିଟା କମେଇ?
ଖାଉଛନ୍ତି ଟିକେ ଖାଇଦବା।
ନା, ମାଛ ମୋର ଅଛି, ମୋର ମୁଣ୍ଡଟା ଖାଲି ଚୁଚୁମ୍ବି।
ବେକାର କିଲା ଖଣ୍ଡ ଖାଇତେ।
ଖାଇବୁ ତୁ?
ତାକୁ କହିଦେଲି ମାଛ ଟିକେ, ସେ ମାଛ କଣ୍ଟା ତ।
ଖାଇବୁ ମାଛ?
ମାଛ କଣ୍ଟା।
ନା, ତରକାରୀ ଲଗେଇଦେ।
ତରକାରୀ ମାଛ ଖାଇବୁ?
ତରକାରୀ ସେ ଏଇ ମାଛଟାକୁ ତରକାରୀରେ ଲଗେଇଦେ।
ସେଇ
ଏଇ ମାଛ ବା ଅଛି ଏଥିରେ ତରକାରୀରେ, ଆଉ ତା
ଥାଉ ଥାଉ, ଦରକାର ନାହିଁ, ଖାଇବି।
ନା ନାଇଁ, ତୋ ପାଟି, ତୋ ପାଟି ଦାନ୍ତ ଦେଖିଆ, ଭଙ୍ଗା ଦାନ୍ତ। ଇ କର ଇ।
କାଇଁ ଦାନ୍ତ ଅଛି ବା?
ହେଇ ଭାଙ୍ଗିଛି।
ତଳ ଦାନ୍ତ ଦେଖିଆ ତଳ ଦାନ୍ତ ଗଲୁ, ସେ ଦାନ୍ତ ଉପୁଡି ବାହାଘର ମେଲା ଦାନ୍ତି।
ଭିତରେ ଉଠି ଯାଇଛି।
ଏଇଠି ବା କଣ ଥାଉ।
ନାଇଁ ନାଇଁ, ତ ପହଁରା ନା, ମୁଁ ତାକୁ ତଳେ ବସି।
ନେ, ଆଉ ଗୋଟେ ନାଣ୍ଡି ଦବ, ସେ ବଡ଼ ଛୋଡ଼ି ଦବ, ମୁଁ କହିବି।
ନେ, ଭଲ ଲାଗୁନି?
ନା, ऐसे नहीं बोलते।
ହୁଁ, ନାଇଁ, ଚୁଇଁ ଯେଦିନା ଖାଲି ହିନ୍ଦୀ କହୁଛି।
କିଏ?
ଚୁଇଁ ପୁଟୁଆ ଦାସ, ଆଉ ସେ ଓଡ଼ିଆ କହୁନି ନା ହିନ୍ଦୀ।
କିଏ?
मुझे खाना है, पीना है, सोना है। ନେ।
କିଏ କହୁଛି?
ଏ ଚୁଇଁ। ସେ ବା ଆଇଲା, ଟିପଟପ୍ ଦେଖିଦେଇଛି, ମୋତେ ଯାଇ ଉପର ଖାଲି ଟାଣୁଛି, ଆସେ ଦିଦି ଆସେ। ଦେଖିଲା ବେଳକୁ ଯୋଉ ଫୁଟାନି ଜରି ସେଆକୁ ନ ବୋଲି। ସାଙ୍ଗମାନେ, ଏଠି ନିଜେ ନିଜ ଗୋଡ଼କୁ ଛୋଟା କରିକି କ'ଣ ସବୁ ଘଷିଲାଣି ଜଡ଼ିବୁଟି। କ'ଣ ଘଷିଲି ତା ଦେହରେ?
ଜଡ଼ିବୁଟି। ମୋ ହାତ ଘଷିଲେ କାହାତ ଆଉ।
ଆଉ ତୋ ହାତ ତ ଜଡ଼ିବୁଟି ତିଆରି ଆଉ।
ଆଉ କଣ ପଞ୍ଚତତ୍ତ୍ୱ ତିଆରି ନୁହେଁ?
ଆସୁ ଆସୁ କେସ୍ କରିସାରିଲାଣି। କ'ଣ କେଁ କହିବି ତୋତେ?
ଓ, ଏଇ ଯାଏଁ ଝିମ୍ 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 ହେଇଯାଉଛି।
କୋଉ ଯାଏଁ?
ଏଇ ଯାକେ।
ଆଣ୍ଠୁ ଯାଏଁ ଦେଖୁନୁ, ନାକ ଯାଏଁ ହଉନଥିବ।
ହଁ, ସେ ନାକ ତ ବହୁତ ପାଣି।
କହିବି କହ।
ପୋଡ଼ି ପକଉଛି, ବିନ୍ଧି ପକଉଛି।
60 ଟଙ୍କା କିଲୋ ବିନ୍, ମଟର କିଲୋ 60।
500 ନିଏ ହେଲା।
କେତେ ଟମାଟର?
40 ଟଙ୍କା।
ମଟର କେତେ?
ମଟର 60 ଟଙ୍କା।
ଦେଲ ଗୋଟେ ଜାଗା ବାଛି ମଟର ଅଛି।
ଟମାଟର କେତେ?
40 ଟଙ୍କା କିଲୋ।
ବିଲାତି ବାଇଗଣ ପୋଟଳ କିଲୋ 40।
ବାଇଗଣ କଣ ଏଇ କଳା ବାଇଗଣ?
ମଟର 60, ମଟର 60, ବିନ୍ 60। କେତେ ନେବ କିଲେ?
500 ଦେଇଦିଅ। ମଞ୍ଜି ମଞ୍ଜି ଦେଖିଦିଅ।
ବିଲାତି 40, ବାଇଗଣ ପୋଟଳ 40, ବିନ୍ 60, ମଟର 60।
ନା।
ନିଅ 500।
ଏଇଠି କ'ଣ ଖାଇବି ଯେ? ଆଉ କ'ଣ ନେବୁ? ଚୋପା ଦେଇଦେବ ଆମକୁ।
40 ଟଙ୍କା କିଲୋ। କିଲୋ 40, ସବୁ ଯାକ 50 ଟଙ୍କା ନେଇଯାଅ। 1.5 କିଲୋ 2 କିଲୋ ପାଖାପାଖି।
ଅଧ କିଲିଆ 2ଟା ପୁଡ଼ିଆ କରିବ।
ଅଧ ଅଧ କିଲୋ 2ଟା।
ହଁ।
ବିନ୍ କିଲୋ 60, ଗୋଟେ ଅଧ କିଲୋ ନିଅ।
ଦଉନ ଗୋଟେ ଜରିରେ।
ଜରିରେ ପଶିବ?
ହଁ, ଅଧ କିଲୋ 2ଟା ଦବ।
ଖାଇବିନି ରେ।
ସବୁ ଯାକ ନେଇଯାଅ, 1.5 କିଲୋ ଉପରେ ବାଇଗଣ 50 ଟଙ୍କା।
ଆମ କେତେ ହେଲା? 20 ହେଲା, 30, 50।
ଆଜ୍ଞା, ନେଇଯାଅ। ନିଅ ବିଲାତି 500, ବିଲାତି 500, ମଟର 500।
ବିନ୍ସ ଅଛି?
ବିନ୍ 60, ମଟର 60।
ଆଜି ସକାଳେ, ଆଜି କାଲି ରାତି ଦେଖିଲି। ଏଇ ପିଆଜ ହେଲା ପଚାର କେତେ ଟଙ୍କା?
ଥଣ୍ଡା କେତେ? 30 ଟଙ୍କା।
30 ଟଙ୍କା।
ହଉ। ହଁ ହଁ।
ଦିଟା ଏ ଗଳି ପଡ଼ିଯାଇଛି।
ଭଲ କଥା।
କୋବି କେତେ? କୋବି କେତେ ମଉସା? କୋବି କେତେ?
ଇଏ ତିନିଟା 100 ହେବ, 30 ଟଙ୍କା ଗୋଟେ ହେବ, ଏ ଚାରିଟା 100।
ଚିନୁ ନବୁ? ଚାରିଟାକୁ 100, ଚାରିଟାକୁ 100।
କେତେ?
ଦିଟା ଚାରିଟା କଣ କରିବା?
ଗୋଟା କେତେ ଲେଖା ପଡୁଛି? 25 ଟଙ୍କା ଲେଖା।
ଦିଟା
ବାଛିକି ତାହେଲେ ଆଉ କାଇଁ ନେବୁ?
ଦିଟା ଦିଟା ଆମେ ବାଛିକି ଦେବୁ।
ଗୋଟେ 300 ଟଙ୍କା ଆଣିଲ, 300 ଟଙ୍କା ଆଣ।
ଏ ମା।
ସେ 40 ଟଙ୍କା ଗୋଟା, ଇଏ 30 ଟଙ୍କା ଗୋଟା।
ଇଏ 100 ଟଙ୍କା ନେଉଛି ଚାରିଟା। ଆଉ ମୁଁ ଦିଟା ଦଉନାହାନ୍ତି, 50 ଟଙ୍କା ନେବେ। କୋଉଠୁ ମୁଁ ପଚାରିବି?
ସେଠୁ 2ଟା ଦେବେ 50 ଟଙ୍କା।
ଦିଟା ଦେବେ, 50 ଟଙ୍କା ନେଉନାହାନ୍ତି। ଦିଟା 50 ଦଉନାହାନ୍ତି। ସେଇ ବଡ଼ ଦିଟା ଦିଅନ୍ତୁ, ସେଇ ଦିଟା, ସେଇ ଦିଟା ଦିଅନ୍ତୁ।
ହ୍ୟାଲୋ, 350 ଟଙ୍କା।
ହଉ ସାର୍, ସେଇ ଦିଟା ଦିଅନ୍ତୁ।
ଏଇ ଦିଟା?
ଆଜ୍ଞା।
ନିଅ।
ନମିତା।
ନିଅ। ହଉ ହଉ।
ଦେ, 50 ଟଙ୍କା ଦେ ଦିଟା।
ତ ପକେଇଥିଲ, ଆଉ କହିବି କ'ଣ?
ନିଅନ୍ତୁ।
ଗାଜର କିଲୋ 10।
ଆଉ କ'ଣ ନେବୁ?
ପ୍ରବଳ ରେଟ୍।
ମୂଳା ବିଡ଼ା କେତେ? ମୂଳା କେତେ? ମୂଳା
10 ଟଙ୍କା।
ପୁଲିଆ ଥଣ୍ଡା ରହୁଛି, ପୁରୁଣା ଗଣି ରହୁଛି, ପୁରୁଣା ଜଖମ ରହୁଛି, ପୁରୁଣା ଫ୍ରାକ୍ଚର ଅଛି।
ନବୁ ନା ନବୁନୁ? ନବୁ ନା ନବୁନୁ? ଆଜ୍ଞା।
ସାଙ୍ଗେ ସାଙ୍ଗେ ଲଗେଇକି ଯାଆନ୍ତୁ ଆମ ନିକଟରେ। ପୁରୁଣା ଗଣିରେ, ପୁରୁଣା ଜଖମରେ, ପୁରୁଣା ଫ୍ରାକ୍ଚର ଅଛି, କୌଣସି
ନାଇଁ, ଚେର ଲାଗିବନି।
ପାଣି।
ବାଲିଖିଆ ଗୋଡ଼ ଫଟାରେ ଉଷୁମ ପାଣିରେ ଟିକେ ଚଟା କରିଦେଇ ଶୀତଳ ପାଣିରେ ଲଗେଇବେ। ବାତ ଦୋଷ, ଗଣ୍ଠି ବାତ, ଅଣ୍ଟା ବାତ, ଗୁଙ୍ଗୁରିଆ ବାତ, ସାଇଟିକା ବାତ, ବେକମୋଡ଼ା ଦରଜ, ଗଣ୍ଠିଗୁଡ଼ା ଦରଜ, ଅଣ୍ଟା ପିଠିଗୁଡ଼ା ଦରଜ, ପୁରୁଣା ଗଇଁରେ ପୁରୁଣା ଜଖମରେ ପୁରୁଣା ଫ୍ରାକ୍ଚର ଅଛି, ପୁରାତନ ଗଣ୍ଠି ଦରଜ, ଅନ୍ଧୁଆ ବାତ, ଗଣ୍ଠିଆ ବାତ, ଅଣ୍ଟା ବାତ, ସାଇଟିକା ବାତ, ବେକମୋଡ଼ା ଦରଜ,
ଲାଗି
ଏମିତି ହେଇଛି, ପେଟ ତାର ନାହିଁ।
ଚାରିଟା ତିନିଟା ସାଇଜ
ଚଳିବ।
କିଣାକିଣି ଭୁଲିଯାଅ।
ପିଲା ଆଇଲେ ତମେ ଜିନିଷ ନିଅନି, ହାଟ ଯାକ ପଡ଼ିଛି। ପୁରା 12 ଟଙ୍କା କିଣା, 10 ଟଙ୍କା ବିକିବ।
ଥଣ୍ଡା ପାଇଁ, ଥଣ୍ଡା ପାଇଁ ଟିକେ ଲଗା। ଏଇପଟେ, ଏଇପଟେ, ଏଇପଟେ କର। ଆରେ ଗୋଟେ ପଟେ ଲଗେଇ, ଆରେ ମଥାରେ ଲଗଉ, ମଥାରେ ଥଣ୍ଡା ପାଇଁ, ଥଣ୍ଡା ପାଇଁ ଟିକେ ମଥାରେ ଲଗା।
ସେଇ ଯୋଉ ଇଏରୁ ନେଇ ଆସୁନ ଖୋଲାରୁ।
କଣ କହିଲୁ?
ସେଇ ଯୋଉ ଖୋଲା ପଡ଼ିଛି, ସେଇଠୁ ନେଇ ଆସୁନହେଲେ।
ଜବର ଜଖମ।
ବାଛିକି ଚାରିଟା।
ଗଣ୍ଠି, ଅଣ୍ଟା, ପିଠି, ମୁଣ୍ଡ, ହାତ,
ନେଇ ଆ। ନେଇ ଆସ।
ହଁ, ଦେଇଦେବେ।
ଆଜ୍ଞା।
ଦେଇଦିଅ ଗୋଟେ। ଭାଙ୍ଗିଦେ ପତ୍ରଟା।
ପତ୍ର ଭାଙ୍ଗି ଦିଅନ୍ତୁ।
ପତ୍ରଟା, ଏଇ ପତ୍ରଟା ଭଲ ଅଛି।
ଏ ପତ୍ର, ସେ ପତ୍ର ବି କଣ ହବ, ଭଲ ଥିଲେ ସେ ପତ୍ର ବି ଭାଙ୍ଗିଦେ।
ଆ ପତ୍ରଟା ଭାଙ୍ଗି ଦିଅନ୍ତୁ।
ନିଅନ୍ତୁ, ଦିଟା ନେଲେ।
ହଁ, ଏଇଟା।
ଦିଟା। ଚାଲ।
ଭେଣ୍ଡି 80 ଟଙ୍କା।
ଆଉ କିଛି ନବନି?
ଆଉ କଣ ଅଛି?
ଅଛି। ବିନ୍ସ ତ ଅଛି ବହୁତ। ପୋଟଳ ନେବ?
ବିନ୍ 60, ମଟର 60।
ପୋଟଳ ନେବ?
ବିନ୍ 60, ମଟର 60।
ଦିପହରେ ଆଇଁଷ ଖାଇବ କାଇଁ ଏତେ ଖାଇବ?
ହଉ ଚାଲ।
ଖାଲି ବୁଧବାର ଆଇଁଷ ଖାଇବ।
ଥୋଇଦେ, ଗାଡ଼ି ନେଇକି ଆ।
ଦେ ମତେ ଫୋନ୍ ଦେ, ଲାଇଟ୍ ଦେଖିକି ନ ଖୋଲିବି କେମିତି? ଟକ୍ଟର ରଖିବିନି ମା।
କଣ ହେଉଛି? ଚିକେନ୍ ପକୋଡ଼ା ଖାଇବି, ଏତିକି ଖାଇବି ବୋଲି ଦେଖିଲା ବେଳକୁ ଚିକେନ୍ ଖାଇବି, ଚିକେନ୍ ଖାଇବି ହେଉଛୁ।
ମୁଁ କେତେ ଖାଇଥାନ୍ତି? 200 ଖଣ୍ଡେ ଖାଇଥାନ୍ତି।
ତିନି ପିସ୍ ଖାଇବି ବୋଲି ଚିକେନ୍ ଖାଇବି, ଚିକେନ୍ ଖାଇବି। ହଁ, କଣ ଖାଇଥିଲୁ? ଛି ଛି ଛି।
ମୁଁ ସେମିତି ହିଁ ଖାଏ।
ଲଜ୍ଜାର ବିଷୟ।
କଥା କହୁଛୁ। ହଁ ଯେ, କାଲି ମନ୍ଦିର ଯା, ଚିକେନ୍ ପକୋଡ଼ାଟେ ଖାଇବି।
ଛି ଛି, ଦେଖନ୍ତୁ କ'ଣ ହେଉଛି ସେ ଖାଇବାକୁ। ଖାଇଚାଲ।
କେତେ ଦିନ ଖାଇନି କହିଲୁ?
କେତେ?
ଦୀର୍ଘ କେତେ ବର୍ଷ ପରେ ଖାଇଲି।
ବର୍ଷ ନା ଲେମ୍ବୁ?
ସତରେ ପକୋଡ଼ା ବହୁତ ଦିନ ଖାଇନି।
ବର୍ଷେ ହେଇନଥିବ।
ଘରେ ହେଲାଠୁ ଖାଉଛି, ନହେଲେ ନାଇଁ। ସେଠି ଆମେ କୋଉଦିନ କିଣି ଖାଇତେ ମନେ ପକେଇଲୁ?
ମନେ ପକେଇ, ମନେ ପକେଇ।
ଆମେ ଠିଆ ହେଇଥିଲା ଖାଇବା ବୋଲି, ଯୋଉ ଇଏ ଠିଆ ହେଇଥିଲା, କିଏ କହିଲେ ଆସିଥିଲା ତଳେ ଆଣ ପୁଅ, ଆମେ ପଳେଇ ଆଇଲେ ସେଇଟା ଆଇଲି।
ପଳେଇ ଆଇଲି, ନେଇକି ଆଇଲି ନା ପଳେଇ ଆଇଲେ? କାଇଁ ଏ ସମୟ ଠିଆରେ ପଳେଇ ଆଇଲେ, କହୁଛି ପଳେଇ ଆଇଲି। ହଉ, ତୁ ଖା। ଶୀତ ଶୀତ ଦିନରେ ପୁରା କଫି।
କାଇଁ କଫି?
ଦେଖାଉନି, ଗ୍ଲାସ୍ କଫି ଦେଇଛି, ଦେଖାଉନି। ଟେଷ୍ଟି ପୁରା। ମା ପୁରା ଖଟରୁ ଓହ୍ଲଉନି ଶୀତରେ। ହଁ, ଖାଇବୁନି ମା?
କେମିତିଆ ଶୀତ କରୁଛି।
କେମିତି?
ତଳେ ଗୋଡ଼ ପକେଇଲା ବେଳକୁ ଚାଇଁ ଚାଇଁ ଲାଗିଯାଉଛି।
ଆମକୁ ସେଇଟା କହିବୁନୁ, ତଳେ ଗୋଡ଼ ପକାନ୍ତୁନୁ, ଉପରେ ଆଡ଼େ ପକାନ୍ତୁ। କିନ୍ତୁ ତଳେ ପକାନା, ପକାନା, ଉପରେ ଉପରେ ପକା।
ତୁ ଉପରେ ପକଉନୁ।
ହୁଁ, ଉପରେ ପକେଇଛି।
ବିଷକଣ୍ଟା ଦେଲୁ, ମୋ ଆଙ୍ଗୁଠିରେ ଘଷେ।
ଷ୍ଟୋରି କହିଲୁ ଆଗୁ।
ମୋ ଆଣ୍ଠୁରେ ଆଜି।